Hi everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରୁ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଟିପ୍ସ ଆଉ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲିକା ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ। ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଆପଣମାନେ ଯେତେବେଳେ ପରଟା କରୁଥିବେ, ତ ଆପଣମାନେ ଭୀମ୍ ଜେଲ୍ ସରିଗଲା ପରେ ସେହି ଡବାରେ ତେଲ ରଖିକିରି ପରଟାରେ ବନାନ୍ତୁ। ଦେଖିବେ ଆପଣମାନଙ୍କ ଡବା ଚାରିପଟେ କିଛି ତେଲ ରହିବ ନାହିଁ ଏବଂ ଆପଣମାନଙ୍କ ଡବା ସେଭ୍ ରହିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ କ'ଣ ଅଛି। ଆପଣମାନେ ଯେତେବେଳେ ମେଡ଼ିସିନ ଖାଆନ୍ତି, ତ ମେଡ଼ିସିନ ଖୋଳକୁ ଆପଣମାନେ ଫୋପାଡ଼ି ଦିଅନ୍ତି। ଆପଣମାନେ ମୁଁ କ'ଣ, ଆପଣ ସମସ୍ତେ ମେଡ଼ିସିନ ଖାଇସାରିଲା ପରେ ସେ ଖୋଳଟିକି ଆମେ ଫୋପାଡ଼ି ଦେଇଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସେହି ମେଡ଼ିସିନ ଖୋଳରେ କିଛି ଟିପ୍ସ ଦେଖେଇବି, ଯେଉଁଟାକି ଆପଣମାନେ କେବେ ବି ଫୋପାଡ଼ିବେ ନାହିଁ। ଯେତେବେଳେ ଆପଣମାନେ ପ୍ରେସର କୁକର୍ରେ ରୋଷେଇ କରନ୍ତି, ସେତେବେଳେ ଆପଣମାନଙ୍କ ଭିତରଟା ଟିକେ ମଳିଥାଏ। ତ ସେଇଟା ଆମେ କେମିତି ଛଡ଼େଇବା ଦେଖନ୍ତୁ। ଆପଣମାନେ ଟିକେ ଭୀମ୍ ଜେଲ୍ ନେଇଯିବେ, ତା ସାଙ୍ଗରେ ଟିକେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଭୀମ୍ ଜେଲ୍ ନେଲି ଆଉ ଟିକେ ପାଣି ଅଳ୍ପ ଦେଇଦେଲି। ତ ଯେଉଁ ମୁଁ ମେଡ଼ିସିନ ଖୋଳ ରଖିଥିଲି, ତ ସେଇ ମେଡ଼ିସିନ ଖୋଳ ଦ୍ୱାରା ମୁଁ ଆଜି ମୋ ପ୍ରେସରକୁ ସଫା କରିବି। ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଏହି ଟିପ୍ସଟି ଘରେ ଆପ୍ଲାଏ କରନ୍ତୁ। ଯେଉଁ ଜିନିଷ ଆମେ ଫୋପାଡ଼ି ଦେଇଥାଉ, ତା'ର ରିୟୁଜ୍ ଆମେ କେମିତି କରିପାରିବା ଦେଖନ୍ତୁ। ମୁଁ ଆକୁ ଭଲକିରି ଟିକେ ପ୍ରେସ୍ କରିକି ରଗଡ଼ିକିରି ଘଷୁଛି। ସେଇ ଖୋଳରେ ଆପଣମାନଙ୍କର ପ୍ରେସରର ଭିତରଟା ଭଲକିରି ଛାଡ଼ିଯିବ। ତ ଆପଣମାନେ ମେଡ଼ିସିନ ଖାଇସାରିଲା ପରେ ତ ଖୋଳ ତ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ମୁଁ ଆଜି ଯେଉଁ ଟିପ୍ସଟି ଆପଣମାନଙ୍କୁ ଦେଖେଇଲି, ଆପଣମାନେ କେବେ ବି ଏଇ ଖୋଳକୁ ଫୋପାଡ଼ିବେ ନାହିଁ। ଦେଖନ୍ତୁ, ଭିତରଟା ଭଲକିରି ମୋର ସଫା ହେଇଗଲା। ଆଶା କରୁଛି ଆପଣମାନଙ୍କୁ ମୋର ଏ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ। ଚାଲନ୍ତୁ, ନେକ୍ସଟ ଟିପ୍ସ ମୁଁ କ'ଣ ଅଛି ନା, ଆମେ ଦାନ୍ତ ଘଷି ସାରିଲା ପରେ ପେଷ୍ଟଟା କ'ଣ କରନ୍ତି? ଆମେ ଫୋପାଡ଼ି ଦେଇଥାଉ, କାରଣ ଆମର କେଉଁ କାମରେ ସେଇଟା ଲାଗିନଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏହି ପେଷ୍ଟର ଗୋଟେ ରିୟୁଜ୍ ଦେଖେଇବି, ସେଇଟା ଆପଣମାନଙ୍କର ନିହାତି ଭାବରେ ୟୁଜଫୁଲ୍ ହେବ। ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ବ୍ୟବହାର ମଧ୍ୟ କରିପାରିବେ। ତ ଆପଣମାନେ ଖୋଳକୁ କ'ଣ କରିବେ ନା, ତା ଦେହରେ ଟିକେ ଯାହାହେଲେ ବି ପେଷ୍ଟ ଆମର ଲାଗିଥାଏ। ତ ଆପଣଙ୍କର ଏମିତି କଇଁଚି ସାହାଯ୍ୟରେ ମୁଁ ଯେମିତି କାଟୁଛି, ଆପଣମାନେ ସେମିତି କାଟିଦେବେ। ତ ଆପଣମାନେ ତ ସାଧାରଣତଃ ପେଷ୍ଟ ସରିଗଲା ପରେ ପେଷ୍ଟ ଖୋଳକୁ ଫୋପାଡ଼ି ଦେଇଥାନ୍ତି। ତ ମୁଁ ଆଜି ସେଥିରେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନଙ୍କର ମନି ବି ମଧ୍ୟ ସେଭ୍ ହେଇକି ରହିବ। ଦେଖନ୍ତୁ, ମୁଁ ଭଲକିରି କାଟିଦେଲି। ତା ମୁହଁଟା ଯେଉଁ ଅଛି, ତା ମୁହଁଟାକୁ ମଧ୍ୟ ମୁଁ କାଢ଼ି ଦେଉଛି। ତ ମୁହଁର ତା ହୋଲ୍ଟା ଯେଉଁ ଯେତିକି ଅଛି, ତ ଆମେ ସେଇ ହିସାବରେ କାଠି ହେଉ ବି ବ୍ରସ୍ର ପଛପଟ ହଉ, ଆପଣମାନେ ଟାଇଟ୍ କରି ଦେଇଦେବେ। ଟାଇଟ୍ କରି ଦେଇଦେଇକି ଆପଣ କ'ଣ କରିବେ ନା, ଯେ ଆମେ ଗ୍ଲାସ୍ରେ ସାଧାରଣତଃ ପାଣି ପିଇଥାଉ କି ଆପଣମାନେ ଯାହା ବି କରିଥାନ୍ତି, ତ ଗ୍ଲାସ୍ଟା ଆମର ମଳି ହେଇଥାଏ। ତ ଆପଣମାନେ କ'ଣ କରିବେ ନା, ଏମିତିଆ ସଫା କରିଦେବେ। ତ ଦେଖନ୍ତୁ, ବଢ଼ିଆ ଟିପ୍ସଟେ ମୁଁ ଆପଣମାନଙ୍କୁ ଦେଖେଇଲି ନା? ଆପଣମାନେ ନିହାତି ଭାବରେ ଟିପ୍ସଟି ଘରେ କରନ୍ତୁ ଏବଂ ଆପଣମାନଙ୍କ ଗ୍ଲାସ୍ରେ ଆପଣମାନଙ୍କ ଯାହା ବି ଆପଣମାନଙ୍କର ଅଲଗା ପ୍ରକାର ସ୍ମେଲ୍ ଥିବ କି ଯାହା ଥିବ, ଏଇ ପେଷ୍ଟରେ ଆପଣମାନଙ୍କର ସଫା ହେଇଯିବ ଆଉ ଆପଣମାନେ କରିବେ। ତାପରେ ଯାହା ନେକ୍ସଟ ଟିପ୍ସ ମୋର କ'ଣ ଅଛି ନା, ଚାବିକି ନେଇକରି। ଚାବି ତ ସାଧାରଣତଃ ଆମେ ତାଲା ତ ଆମେ ସାଧାରଣତଃ ଚାବିରେ ଖୋଲିଥାଉ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଅଲଗା ପ୍ରକାରର ଚାବି ଦେଖେଇବି। ତ ଆପଣମାନେ ନିହାତି ଭାବରେ ଟିପ୍ସଟି ଘରେ ନିହାତି ଭାବେ ଟ୍ରାଏ କରିବେ। ଯେତେବେଳେ ଆମେ କୌଣସି ଜିନିଷ ଜାଗାକୁ ବାହାରକୁ ଯାଇଥାଉ, ତ ବାହାରକୁ ଗଲାବେଳେ ଆମର ବହୁତ ଚାବି ରିଙ୍ଗରେ ବହୁତ ଚାବି ଥାଏ। ତ କେଉଁ କୋଲପରେ କେଉଁ ଚାବିଟା ଖୋଲିବ, ଆମେ ସେଇଟା ଘାବରେଇ ଯାଇଥାଉ। ତ ଆମକୁ ବହୁତ ଟେନସନ୍ ଲାଗେ ସେତେବେଳେ। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ଆଣିଛି। ଆପଣମାନେ କ'ଣ କରିବେ ନା, ଯେଉଁ ଘରର ଯେଉଁ ଚାବି, ସେଇଥିରେ ଗୋଟେ ରେଡ଼୍ କଲର୍ ହେଉ କି ଯେଉଁ କଲର୍ ମାର୍କ ଦେଇଦେବେ ନେଲ୍ ପଲିସ୍ରେ। ତ ମୁଁ ଗୋଟେ ରେଡ଼୍ କଲର୍ର ମାର୍କ ଦେଇଛି। ତ ସେଇ ତାଲାରେ କେଉଁ ଚାବିଟା ଖୋଲିବ, ସେଇଟାରେ ମଧ୍ୟ ଆପଣମାନେ ରେଡ଼୍ କଲର୍ର ନେଲ୍ ପଲିସ୍ଟାକୁ ଦେଇଦେବେ, ଯାହାଫଳରେ କି ଆପଣମାନେ ଯେତେବେଳେ ତରବର ହଉ ଆପଣମାନେ ଯିବାକୁ ଚାହିଁବେ, ତ ସେ ସାଙ୍ଗେ ସାଙ୍ଗେ ଆପଣମାନେ ଠିକ୍ ସମୟରେ ଚାବିଟା ପାଇଯିବେ। ତ ଏଇଟା ହେଉଛି ଗୋଟେ ବଢ଼ିଆ ଟିପ୍ସ ନା ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଟା ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଯେତେବେଳେ ବି ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି, ତ ଆପଣମାନେ ତ ଚାବି ତ ନିହାତି ନେଇକି ଯାଉଥିବେ। ତ ଖୋଲିଲା ବେଳେ କି ପକାଇଲା ବେଳେ ହେଉ, ଆପଣମାନଙ୍କୁ ବହୁତ ପ୍ରକାର ଅସୁବିଧା ହେଇଥାଏ ଆଉ ବହୁତ ଇରିଟେଡ଼ ଲାଗେ ଯେତେବେଳେ ସେଇଟା ନ ଖୋଲେ। ତ ଦେଖନ୍ତୁ, ଏମିତି କରିଦିଅନ୍ତୁ, ଆରାମସେ ଚାବି ଖୋଲିଯିବ, ଆପଣଙ୍କୁ ଆଉ ଅସୁବିଧା ହେବନି। ଆଶା କରୁଛି ଆପଣମାନଙ୍କୁ ମୋର ଟିପ୍ସ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।